ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ଦି ଟାଇଗର ପ୍ରଡକ୍ସନ ଏଣ୍ଡ ତନୁଜର ଏପିସୋଡ ନମ୍ବର 8କୁ। ହଁ ଗାଇସ୍, ଆପଣମାନେ ଥମ୍ବନେଲ ଦେଖି ଜାଣିପାରିଥିବେ କି ଆଜିକା ଟପିକ କ'ଣ। ଡେଫିନେଟଲି ଇଣ୍ଡିଆ ଭର୍ସେସ ଭାରତ। କ'ଣ ଅଛି ୟା ପଛର କାହାଣୀ, ଡେଫିନେଟଲି ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓ ଜରିଆରେ ସବୁ ନିଟ୍ ଆଣ୍ଡ କ୍ଲିନ୍ ଭାବେ ଦର୍ଶାଇବି। ହଁ ଗାଇସ୍, ଆଜିକୁ ପ୍ରାୟ 70 ବର୍ଷ ହେଇଗଲାଣି ଆମ ଦେଶ ସ୍ୱାଧୀନ ହେବାର, କିନ୍ତୁ ଆଜି ବି ଆମ ଦେଶରେ ଡିସ୍କସ୍ ଚାଲିଛି କି ଆମ ଦେଶର ନାମ କ'ଣ ରହିବା ଉଚିତ। ଭାବନ୍ତୁ ଥରେ, କେତେ ଉଚ୍ଚ କୋଟିର ଚିନ୍ତାଧାରା ଆମ ଭାରତୀୟ ମାନଙ୍କର ବା ଆମ ଭାରତୀୟ ପଲିଟିସିଆନ ମାନଙ୍କର। ଡେଫିନେଟ ଚାଲନ୍ତୁ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଯଦି ନୂଆ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିକି ନିଶ୍ଚିତ ଭାବରେ ଯାଆନ୍ତୁ। ହଁ ଗାଇସ୍, ଡେରି କରିବା, ଚାଲନ୍ତୁ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଭାଇ ଓ ଭଉଣୀମାନେ, ମୁଁ ପୁଣି ଥରେ ଦର୍ଶାଇବାକୁ ଚାହିଁବି କି ସେହି ଗୋଟେ ଲାଇନ୍ କି ଆଜିକୁ ପ୍ରାୟ 70 ବର୍ଷ ଉପରେ ହେଲାଣି ଆମ ଦେଶ ସ୍ୱାଧୀନ ହେବାର, କିନ୍ତୁ ଫିର ବି ଆଜି ପର୍ଯ୍ୟନ୍ତ ସେଇ କଣ୍ଟ୍ରୋଭର୍ସି ଚାଲିଛି କି ଆମ ଦେଶର ନାମ କ'ଣ ରହିବା ଉଚିତ, ଇଣ୍ଡିଆ ନା ଭାରତ। ଆପଣଙ୍କୁ ଆଜି ମୁଁ ଜଣାଇବି କି ଏହି କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା କୋଉଠୁ ଆଉ କେମିତି ଆଉ କାହା ଥ୍ରୋରୁ। ଡେଫିନେଟଲି ମୋ ଭିଡ଼ିଓରେ ବନେଇ ରହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡେଫିନେଟଲି ସବୁ କିଛି ଜାଣିପାରିବେ। ହଁ, ଗୋଟେ ବିଜେପି ଲିଡର ଯାହାର ନାଁ ହେଉଛି ହରିନାଥ ୟାଦବ, ସେ ଗୋଟେ ସୋସିଆଲ ମିଡିଆରେ ବାଇଟ୍ ଦେଇଥିଲେ କି ଇଣ୍ଡିଆ ୱାର୍ଡଟି ଗୋଟେ ଗାଳି ଅଟେ, ଯାହାକି ବ୍ରିଟିଶ ଆଣ୍ଡ ଇଂରେଜୀ ଦ୍ୱାରା ଦିଆଯାଇଥିଲା। ତ ଗାଇସ୍, ଡେଫିନେଟଲି ମୁଁ ତ ଏଇ କଥାକୁ ଆକ୍ସେପ୍ଟ କରିପାରୁନି। ହଁ ଗାଇସ୍, ମୁଁ ଏକଲା ନୁହଁ, ଆଉ ଜଣେ ୟୁନିୟନ ମିନିଷ୍ଟର ଯାହାର ନାଁ ହେଉଛି ଅନୁରାଗ ଠାକୁର, ସେ ବି ମୋ ପରି ଏଇ କଥାକୁ ଆକ୍ସେପ୍ଟ କରୁନାହାନ୍ତି ଆଉ ଏଲାଉ ବି କରୁନାହାନ୍ତି। ସେ କହିବା ଅନୁଯାୟୀ ଇଏ ସବୁ ହେଉଛି ଫାଲତୁ ଆଣ୍ଡ ବକବାସ ଆଣ୍ଡ ଫେକ୍ ନ୍ୟୁଜ୍ ଭାଇରାଲ ହୋଇଛି। କିଛି ବି ଇଣ୍ଡିଆର ନାଁ ଚେଞ୍ଜ ହେବାର ନାହିଁ ବା ଭାରତର ନାଁ ଚେଞ୍ଜ ହେବାର ନାହିଁ। ଆଉ ଇଣ୍ଡିଆ କ'ଣ, ଭାରତ କ'ଣ, ଆଉ ଦୁଇଟା ନାଁର କ'ଣ କଣ୍ଟ୍ରୋଭର୍ସି ଅଛି, ଡେଫିନେଟଲି ଏଇଠୁ ଷ୍ଟାର୍ଟ ହେଉଛି କାହାଣୀ। ଫାଷ୍ଟଲି ମୁଁ ସମସ୍ତଙ୍କୁ କ୍ଲିୟର କରିବାକୁ ଚାହୁଁଛି କି ଆକ୍ଚୁଆଲିରେ ଆମ ଦେଶର ନାମ କ'ଣ। ଡେଫିନେଟଲି ଆପଣ ତ ସମସ୍ତେ ଜାଣିଛନ୍ତି ଆମ ଦେଶର ନାମ କ'ଣ। ଯଦି ବି ଜାଣିନାହାନ୍ତି, ଡାଉଟ୍ ଅଛନ୍ତି, ତ ଡେଫିନେଟଲି ଏବେ ମୁଁ ଆପଣଙ୍କୁ ସମସ୍ତଙ୍କୁ କ୍ଲିୟର କରିଦେଉଛି। ହଁ ଗାଇସ୍, ଇଣ୍ଡିଆ କନଷ୍ଟିଟ୍ୟୁଟ ଆପଣମାନେ ସମସ୍ତେ ଜାଣିଛନ୍ତି ଇଣ୍ଡିଆ କନଷ୍ଟିଟ୍ୟୁଟର ମାନେ କ'ଣ। ଇଣ୍ଡିଆ କନଷ୍ଟିଟ୍ୟୁଟ ତାହା ଯାହାକି ଓଡ଼ିଆରେ ଆମେ କହିବାକୁ ଗଲେ ବା ହିନ୍ଦୀରେ କହିବାକୁ ଗଲେ ଭାରତ ସମ୍ବିଧାନ। ସମ୍ବିଧାନ କ'ଣ ସେଟା ଡେଫିନେଟଲି ଆପଣ ସମସ୍ତେ ଜାଣିଛନ୍ତି, ବା ଯଦି ଜାଣିନାହାନ୍ତି ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଡେଫିନେଟଲି ସମ୍ବିଧାନ କ'ଣ ମୁଁ ସେଇ ବେଟର ଗୋଟେ ଭିଡ଼ିଓ କରିବି। କିନ୍ତୁ I sure କି ଆପଣମାନେ ସମସ୍ତେ ଜାଣି ଯାଇଛନ୍ତି ଭଲ ଭାବେ ଯେ କି ସମ୍ବିଧାନ କ'ଣ। ଗାଇସ୍, ଇଣ୍ଡିଆ କନଷ୍ଟିଟ୍ୟୁଟର ଫାର୍ଷ୍ଟ ଆର୍ଟିକଲର ଫାର୍ଷ୍ଟ ଲାଇନ୍ କ'ଣ ରହିଛି? Definitely India, that is Bharat, shall be union of a states. Article ଦୁଇ ଟାଇପର ଥାଏ ଭାଇ ମାନେ, ଗୋଟେ ହଉଛି ହିନ୍ଦୀ ଭର୍ଜନ ଆର୍ଟିକଲ ବି ଥାଏ ଆଉ ଇଂଲିଶ ଭର୍ଜନ ବି ଥାଏ। ତ ଇଂଲିଶ ଭର୍ଜନର ଫାର୍ଷ୍ଟ ଆର୍ଟିକଲ ଆଉ ଫାର୍ଷ୍ଟ ଲାଇନ୍ ହଉଛି India, that is Bharat, shall be a union of states. ସେଇ ଇଣ୍ଡିଆ କନଷ୍ଟିଟ୍ୟୁଟର ଆମେ ଯଦି ହିନ୍ଦୀ ଭର୍ଜନକୁ ଦେଖିବାକୁ ଯିବା, ତ ଡେଫିନେଟଲି ସେହି ଫାର୍ଷ୍ଟ ଆର୍ଟିକଲ ଫାର୍ଷ୍ଟ ଲାଇନ୍ ରହିଛି ଭାରତ ଅର୍ଥାତ୍ ଇଣ୍ଡିଆ। ତ ଗାଇସ୍, ଏଥିରେ ଡିଫରେଣ୍ଟ କ'ଣ ଅଛି ଆପଣମାନେ ଡେଫିନେଟଲି ମୋତେ ଜଣାଇବେ। କିଛି ବି ନୁହଁ, ଏହାର ମାନେ ହେଉଛି ଯୋଉ ବଡ ବଡ ବା ମହାନ ମହାନ ଲୋକମାନେ, ଲିଡର୍ସ ମାନେ ଆମ ଦେଶକୁ ସ୍ୱାଧୀନ କରିବାକୁ ଲାଗିଥିଲେ ବା ସ୍ୱାଧୀନ କରିଥିଲେ, ସେମାନେ ବି ଦୁଇଟି ୱାର୍ଡ ୟୁଜ କରିଥିଲେ, ଯାହାର ନାଁ ହେଉଛି India and Bharat. Same constitute article number 52ରେ ଲେଖାଯାଇଛି କି the President of India, and article number 62ରେ ଲେଖାଯାଇଛି the Vice President of India, and article number 124ରେ ଲେଖାଯାଇଥିଲା ସୁପ୍ରିମ କୋର୍ଟ ଅଫ ଇଣ୍ଡିଆ। ତ ଡେଫିନେଟଲି ଯେହେତୁ ଏଇଟା ଇଂଲିଶରେ ପ୍ରୋନାଉନ୍ସ ହୁଏ, ତ ସେଥିପାଇଁ ସେଇ ଲାଷ୍ଟ ବା ଫାର୍ଷ୍ଟରେ ଇଣ୍ଡିଆକୁ ୟୁଜ୍ କରାଯାଏ, କାହିଁକି ନା ଅଧିକାଂଶ ଲୋକ ଇଣ୍ଡିଆକୁ ଇଂଲିଶ ଲାଙ୍ଗୁଏଜରେ ୟୁଜ୍ କରିଥାନ୍ତି, ଓଡ଼ିଆରେ ନୁହଁ ନା କି ଆମର ହିନ୍ଦୀ ରାଷ୍ଟ୍ରୀୟ ଭାଷାରେ। ତ ଡେଫିନେଟଲି ଆମ ଇଣ୍ଡିଆରେ ବହୁତ କିଛି ଆଉ କେତେ ଗୁଡ଼ିଏ ଡିପାର୍ଟମେଣ୍ଟଙ୍କ ନାମ ବି ସେମ୍ ନାମରେ ପରିଚିତ ଅଛି। For example, Election Commission of India, Indian Penal Code, Indian Army, Indian Police, Indian Navy, Indian Air Force, Indian Railway, and ଯୋଉ ଇସ୍ରୋ ଆଜିକା ଡେଟ୍ରେ ଆମକୁ ଚନ୍ଦ୍ର ପହଞ୍ଚାଇ ଦେଇଛି, ସେଇ ଇସ୍ରୋର ଫୁଲ ଫର୍ମ ମଧ୍ୟ ବି ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ହଁ ଗାଇସ୍, ଆପଣ ଡେଫିନେଟଲି ଯଦି ଆଉଟ୍ ଅଫ୍ କଣ୍ଟ୍ରି ଭିଜିଟ୍ କରିଥିବେ, ତ ଡେଫିନେଟଲି ଆପଣ ଗୋଟେ ପାସୱାର୍ଡ ବନେଇଥିବେ। ହଁ ଗାଇସ୍, ଆଉ ସେଇ ପାସୱାର୍ଡରେ ଉପର ଭାଗରେ ବା ଫ୍ରଣ୍ଟ ପେଜରେ କ'ଣ ଲେଖାଥାଏ? ଡେଫିନେଟ ରିପବ୍ଲିକ ଅଫ ଇଣ୍ଡିଆ, ଆଉ ଉପର ଭାଗରେ ହିନ୍ଦୀରେ ଲେଖାଯାଇଥାଏ କି ଭାରତୀୟ ଜନଗଣନାୟ। ତାହେଲେ ଆମ ଏଇଠୁ କ'ଣ ଜଣା ପଡୁଛି କି ଭାରତ ଆଉ ଇଣ୍ଡିଆ ଦୁଇଟି ନାମ ଏବେ ନୁହଁ, ବହୁତ ବହୁତ ବର୍ଷ ପୂର୍ବରୁ ଆମ ଦେଶର ଦୁଇଟି ନାମ ଅଲରେଡି ଅଛି। ଗୋଟିଏ ହେଉଛି ଭାରତ ଆଉ ଗୋଟେ ହେଉଛି ଇଣ୍ଡିଆ। ତ ଡେଫିନେଟଲି ଏଥିରେ ଆମକୁ କିଛି ଚେଞ୍ଜ କରିବାକୁ ଦରକାର ନାହିଁ, ଇଣ୍ଡିଆରୁ ଭାରତ କରିବା କିଛି ଦରକାର ନାହିଁ ବା ଭାରତରୁ ଇଣ୍ଡିଆ କରିବା କିଛି ଦରକାର ନାହିଁ, କାହିଁକି ନା ଅଲରେଡି ଆମ ଦେଶର ଦୁଇଟି ନାମ ହିଁ ଅଛି, ଗୋଟିଏ ହେଉଛି ଇଣ୍ଡିଆ ଆଣ୍ଡ ଗୋଟିଏ ହେଉଛି ଭାରତ। ହଁ ଗାଇସ୍, ଏଇଟା କିଛି ସକିଂର କଥା ନୁହେଁ। ଆମ ଦେଶ ପରି ବହୁତ ବଡ଼ ବଡ଼ ଦେଶମାନଙ୍କର ଦୁଇ ଦୁଇଟି ନାମ ଥାଏ, ଯେମିତିକି ଇଂଲିଶରେ ଅଲଗା ପ୍ରୋନାଉନ୍ସିଏସନ ୟୁଜ୍ କରାଯାଏ, ଆଉ ତାଙ୍କ ରାଷ୍ଟ୍ରୀୟ ଭାଷା, ଯେମିତି ଆମ ହିନ୍ଦୀ ରାଷ୍ଟ୍ରୀୟ ଭାଷା ଆମେ ଯୋଉ ୟୁଜ୍ କରୁଛେ ଭାରତ, ସେମିତି ସେମାନଙ୍କର ବି ତାଙ୍କ ଭାଷାରେ ଓନ୍ ଲାଙ୍ଗୁଏଜରେ ଅଲଗା ବି ଗ୍ରହଣ କରାଯାଇଥାଏ।
ଫର ଏକ୍ଜାମ୍ପଲ ଚାଇନା। ଚାଇନାକୁ ଆମେମାନେ ସମସ୍ତେ ଜାଣୁଛନ୍ତି, କାହିଁକି ନା ଚାଇନା ଗୋଟେ ଇଂଲିଶ ୱାର୍ଡ, ଯାହାକି ଅଲ୍ ୱାର୍ଲଡରେ ଜଣାଯାଇଥାଏ କି ଚାଇନା ହେଉଛି ଗୋଟିଏ ଦେଶ। କିନ୍ତୁ ଭାରତ ପରି ତାଙ୍କ ଦେଶରେ ମଧ୍ୟ ଗୋଟେ ଚାଇନିଜର ଗୋଟେ ୱାର୍ଡ ରହିଥାଏ, ଜୋଞ୍ଜୋ ହେଉଛି ତାଙ୍କର ଓନ୍ ଦେଶର ନାମ, ମାନେ ସେମାନଙ୍କର ରାଷ୍ଟ୍ରୀୟ ଭାଷା ଅନୁଯାୟୀ ସେମାନଙ୍କର ଜୋଞ୍ଜୋ ହେଉଛି ତାଙ୍କର ଦେଶର ନାମ, କିନ୍ତୁ ଆମମାନଙ୍କ ପାଇଁ ଚାଇନା। ଆଉ ଗୋଟେ ଏକ୍ଜାମ୍ପଲ ଆପଣ ଦେବାକୁ ଯାଉଛି ଜାପାନ। ଜାପାନ ମାନେ ଆମର ସମସ୍ତେ ଜାଣିଛନ୍ତି କି ଗୋଟେ ଦେଶର ନାମ, କିନ୍ତୁ ସେହା ହେଉଛି ଗୋଟେ ଇଂଲିଶ ୱାର୍ଡ, ଯେମିତି ଆମର ଇଣ୍ଡିଆ। କିନ୍ତୁ ଜାପାନିଜରେ ବି ଗୋଟିଏ ତାଙ୍କର ଓନ୍ ନେମ୍ ଅଛି, ଯାହାର ନାଁ ହେଉଛି ନିପ୍ପୋ। ତ ଗାଇସ୍, ନିପ୍ପୋ ହେଉଛି ତାଙ୍କର ଓନ୍ ଦେଶର ନାମ, ମାନେ ନିଜ ଦେଶର, ନିଜ କ୍ୟାଟେଗୋରୀର, ନିଜ ରାଷ୍ଟ୍ରୀୟ ଭାଷାର ନାମ ହେଉଛି ନିପ୍ପୋ। କିନ୍ତୁ ଅଲ୍ ୱାର୍ଲଡ ଲାଇଜ ଦେଖିବାକୁ ଗଲେ, ଅଲ୍ ଇଂଲିଶ ୱାର୍ଡ ଦେଖିବାକୁ ଗଲେ ସେଟା ହେଉଛି ଜାପାନ, ଯେମିତି ଆମର ହେଉଛି ଇଣ୍ଡିଆ। ତ ଡେଫିନେଟଲି ସେଇ ଦେଶମାନଙ୍କ ଯେମିତି ଜନ୍ମ ଜନ୍ମ କାଳରୁ ବହୁ ବହୁ ପୂର୍ବରୁ ଦୁଇଟି ନାମ ଅଛି, ସେମିତି ଆମ ଦେଶରେ ବି ବହୁତ ବହୁତ ବର୍ଷ ପୂର୍ବରୁ ଦୁଇଟି ନାମ ଅଲରେଡି ଅଛି। ହଁ ଗାଇସ୍, ସେଥିପାଇଁ ସମ୍ବିଧାନ ଲେଖିଥିବା ଲୋକମାନେ ବା ସମ୍ବିଧାନ ଲେଖିଥିବା ରାଇଟର ମାନେ ଭାରତକୁ ସବୁବେଳେ ହିନ୍ଦୀ ୱାର୍ଡରେ ୟୁଜ୍ କରୁଛନ୍ତି ଆଣ୍ଡ ଇଣ୍ଡିଆକୁ ସବୁବେଳେ ଇଂଲିଶ ୱାର୍ଡରେ, ଇଂଲିଶ ପ୍ରୋନାଉନ୍ସିଏସନରେ ୟୁଜ୍ କରିଥାନ୍ତି। ଆଉ ଗୋଟେ କଥା, ଗୋଟିଏ ଟାଇମରେ ଆସାମର CM and BJP leader, ବିଜେପିର ଜଣେ ପଲିଟିସିଆନ ଯାହାର ନାଁ ହେଉଛି ହେମନ୍ତ ବିଶ୍ୱ ଶର୍ମା, ସେ ଦୁଇ ଜଣ ଟ୍ୱିଟ୍ ମାଧ୍ୟମରେ ଗୋଟିଏ ମେସେଜ କରିଥିଲେ କି "Republic of Bharat happy and that our civilization marching forward" ବୋଲି ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ହଁ ଗାଇସ୍, ରିପବ୍ଲିକ ଅଫ ଇଣ୍ଡିଆ ହଉ କିମ୍ବା ରିପବ୍ଲିକ ଅଫ ଭାରତ ହଉ, ଦୁଇଟି ଯାକ ଏଜ୍ ୱେଲ୍ ଏଜ୍ ମାନେ ସମାନ ଅଟନ୍ତି। କିନ୍ତୁ ପ୍ରୋବ୍ଲେମ ହେଉଛି ଏଇଠି କି ନିଜ ଦେଶର ଲୋକ ହେଇକି ବା ନିଜ ଦେଶର ପଲିଟିସିଆନ ହେଇକି ବା ନିଜ ଦେଶର ଜନସାଧାରଣ ହେଇକି ବା ନିଜ ଦେଶର ଗୋଟିଏ ନାମକୁ, ମାନେ ଗୋଟିଏ ୱାର୍ଡକୁ ବଦନାମ କରିବା କେତେ ଦୂର ଉଚିତ ଆଉ କେତେ ଦୂର ଅନୁଚିତ, ଆପଣମାନେ ଭାବନ୍ତୁ। ହଁ ଗାଇସ୍, ଭାରତ ନାମକୁ ତ ଅଲରେଡି ଅଛି, ଆଉ ଯଦି ଆପଣମାନେ ଭାରତ ନାମକୁ ରଖିବାକୁ ଚାହୁଁଛନ୍ତି ତ ଡେଫିନେଟଲି ଭାରତ ନାମକୁ ରଖିପାରନ୍ତି, କାହିଁକି ନା ଜନସାଧାରଣ ମାନେ ହଉ ବା ପଲିଟିକ୍ସ ମାନେ ହଉ, ଯାହାର ଯୋଉଥିରେ ଇଚ୍ଛା, ଯାହାକୁ ଯୋଉଥିରେ ସୁକୁନ ମିଳେ, ସେ ସେଇ ୱାର୍ଡକୁ ୟୁଜ୍ କରିପାରିବେ, କାହିଁକି ନା ଦୁଇଟି ଯାକ ନେମ୍ ଅଲରେଡି ଆମ ଦେଶର ରହି ଆସିଛି। ପ୍ରୋବ୍ଲେମ ହଉଛି ଏଇଠି କି ଗୋଟିଏ ୱାର୍ଡକୁ ଡେଭଲପ କରିବା ପାଇଁ ଆଉ ଗୋଟେ ୱାର୍ଡକୁ ନୀଚ ଦେଖେଇବା, ଫେକ୍ କହିବା, ଗାଳି କହିବା କିଛି ବି ଠିକ କଥା ନୁହଁ ବା ଉଚିତ ନୁହଁ ବୋଲି ମୋର ଓପିନିଅନ। ହଁ ଗାଇସ୍, ଆପଣଙ୍କୁ ପୁଣି ଥରେ ମନେ ପକେଇବାକୁ ଚାହିଁବି କି ବିଜେପି ଲିଡର ସେ ଦିନେ କହିଥିଲେ କି ଇଣ୍ଡିଆ ଗୋଟେ ଗାଳି ଅଟେ, ଯାହାକି ବ୍ରିଟିଶ ଆଉ ଇଂରେଜ ମାନେ ତାହା ଦେଇଥିଲେ ଆମ ଦେଶର ନାମ। ବଡ ବଡ ନେତା ଏବଂ ମହାଜନ ଏବଂ ଫ୍ରିଡମ ଫାଇଟର ମାନେ ଆମ ଦେଶ ପାଇଁ ଲଢିଥିଲେ ଏହି ଦୁଇଟି ନାମ ୟୁଜ୍ କରିକି, ଇଣ୍ଡିଆ ଆଣ୍ଡ ଭାରତ। ଆଜିକା ଡେଟ୍ରେ ବିଜେପି ପାଇଁ ସେଇଟା ଗାଳି କେମିତି ହେଇପାରିଗଲା? ହଁ ଗାଇସ୍, ଏହି ବାଇଟ୍ ଦେଲା ପରେ ଆମର ଅନରେବଲ ଶ୍ରୀ ନରେନ୍ଦ୍ର ମୋଦି ସେହି ଏମପି ବିରୋଧରେ କିଛି ଆକ୍ସନ ନେଲେ କି ନାହିଁ? ଡେଫିନେଟଲି ନୁହଁ, ସେ ବି ଆକ୍ସନ ନେଇନଥିଲେ, କାହିଁକି ନା ନରେନ୍ଦ୍ର ମୋଦି ବି କିଛି ମାସ ପୂର୍ବରୁ ଏହି ୱାର୍ଡକୁ, ମାନେ ଇଣ୍ଡିଆ ୱାର୍ଡକୁ ନିଜେ ହେଟ୍ କରି ଆସିଛନ୍ତି ଆଉ ନିଜେ ଚାହୁଁଛନ୍ତି ବି ଇଣ୍ଡିଆରୁ ଭାରତ କରିବାକୁ। ଆଉ କାହିଁକି ଚାହୁଁଛନ୍ତି ଆପଣଙ୍କୁ ମୁଁ କହୁଛି, ଶୁଣନ୍ତୁ। ଆଜିକା ଡେଟ୍ରେ ଆମ ଭାରତରେ ବା ଆମ ଇଣ୍ଡିଆରେ ଦୁଇଟି ଫାଇଟର, ମାନେ ଦୁଇଟି ଏଗନେଷ୍ଟ ପାଇଁ ଦୁଇଟି ଅପୋଜିସନ ବହୁତ ହାଇଲାଇଟରେ ଚାଲୁଛନ୍ତି। ଗୋଟିଏ ହେଉଛି ବିଜେପି ଆଉ ଗୋଟେ ହେଉଛି କଂଗ୍ରେସ। ହଁ ଗାଇସ୍, ସେପଟେ ରାହୁଲ ଗାନ୍ଧୀ, ଏପଟେ ନରେନ୍ଦ୍ର ମୋଦି। ତ ଡେଫିନେଟଲି ଇଣ୍ଡିଆ ଆଉ ଭାରତର ନାମ ପଛରେ ବା ନାମ ଚେଞ୍ଜ କରିବା ପଛରେ ମେନ୍ ରିଜନ କଣ, କାହାଣୀ ଷ୍ଟାର୍ଟ ହେଉଛି ଏବେ। ହଁ ଗାଇସ୍, ଯେତେବେଳେ ବିଜେପିର ଅପୋଜିସନ ପାର୍ଟି ନିଜର ଆକ୍ରୋନିମ୍ ଇଣ୍ଡିଆ ଭାବରେ ଚେଞ୍ଜ କରିଦେଇଛି, ବିଜେପି ସେହି ଡାଇରେକ୍ଟ ଇଣ୍ଡିଆ ନେମ୍କୁ ହିଁ ଚେଞ୍ଜ କରିବାକୁ ବସିଛି, କାହିଁକି ନା ଅପୋଜିସନ ପାର୍ଟି ନିଜର ଆକ୍ରୋନିମ୍ ଇଣ୍ଡିଆ ନାମରେ ପରିଚିତ କରିଛି ବା ଆନାଉନ୍ସମେଣ୍ଟ କରିବା ପରେ ପରେ ନିଜେ ବିଜେପି କ୍ୟାଣ୍ଡିଡେଟ୍ ମାନେ, ବିଜେପି ଲିଡର୍ସ ମାନେ ଜଗି ବସିଛନ୍ତି କି ଆମର ଡାଇରେକ୍ଟ ଇଣ୍ଡିଆ ନାମକୁ ହିଁ ହଟେଇ ଦେବା ପାଇଁ। ହଁ ଗାଇସ୍, ଆଉ ଗୋଟେ ବିଜେପିର ସିନିୟର ଲିଡର ଯାହାର ନାଁ ହେଉଛି ରାଜନାଥ ସିଂ, ତ ତାଙ୍କ କହିବା ଅନୁସାରେ ଇଣ୍ଡିଆ ଗୋଟେ ଖତରନାକ ଆଣ୍ଡ ଡେଞ୍ଜର ୱାର୍ଡ, କାହିଁକି ନା ଦିନେ ପୂର୍ବତନ ପ୍ରାଇମ ମିନିଷ୍ଟର ବାଜପେୟୀ ସ୍ଲୋଗାନ ଦେଇଥିଲେ କି ସାଇନିଂ ଇଣ୍ଡିଆ, ଆଉ ସେ ତାଙ୍କ ଟାଇମରେ ସେଇ ଇଲେକ୍ସନ ହାରି ଯାଇଥିଲେ। ତ ଏହି ରାଜନାଥ ସିଂଙ୍କ କହିବା ଅନୁଯାୟୀ ଯିଏ ବି ସେଇ ୱାର୍ଡକୁ ୟୁଜ୍ କରିବ ତାଙ୍କର ହାରିବା ତ ନିଶ୍ଚିତ। ହଁ guys, ତ ଫାଇନାଲି ଏଥିରୁ ସବୁ କିଛି ଜଣା ପଡିଯାଉଛି କି ଏତେ ବଡ କଣ୍ଟ୍ରୋଭର୍ସି, ଇଣ୍ଡିଆ ଭର୍ସେସ ଭାରତର ବଡ କଣ୍ଟ୍ରୋଭର୍ସିର ମେଇନ ରିଜନ ହଉଛି ପଲିଟିକ୍ସ, ମାନେ ରାଜନୀତି। ଡେଫିନେଟଲି ରାଜନୀତି ପାଇଁ ଇଣ୍ଡିଆ ଭର୍ସେସ ଭାରତକୁ ଗୋଟେ ଏତେ ବଡ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରୁଛନ୍ତି ଆମର ପଲିଟିସିଆନ ମାନେ ବା ପଲିଟିକ୍ସ ଲିଡର ମାନେ। ତ ଡେଫିନେଟଲି ଆପଣମାନେ କୁହନ୍ତୁ, ଏଇଟା କେତେ ଦୂର ଠିକ ବା କେତେ ଦୂର ଭୁଲ? ଆଉ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି କି ଯୋଉ ବିଜେପି ଇଣ୍ଡିଆ ୱାର୍ଡକୁ ନଫରତ କରୁଛନ୍ତି ବା ଇଣ୍ଡିଆ ୱାର୍ଡକୁ ଏଗନେଷ୍ଟରେ ଯାଉଛନ୍ତି, ସେହି ବିଜେପିର କିଛି କିଛି ଡେଭଲପମେଣ୍ଟ ବା କିଛି କିଛି ୱାର୍କ ହିସାବରେ ଆମେ କଥା ହେବା। ଯାହା ଯାହା ସ୍କିଲ୍ ଆମର ଶ୍ରୀ ନରେନ୍ଦ୍ର ମୋଦିଙ୍କ ଥ୍ରୋ ରହିଛି, ତାହାର ନାଁ ହେଉଛି Skill India, Digital India, Make in India, Khelo India, etcetera etcetera. ତ ଗାଇଜ, ଯେତେବେଳେ ସେ ନିଜ ସ୍କିଲ୍କୁ ଇଣ୍ଡିଆ ଇଣ୍ଡିଆ ନାମରେ ପରିଚିତ କରୁଥିଲେ ଏବଂ ଯୋଉ ଭାରତରୁ ଯୋଉ ଇସ୍ରୋ ଛାଡା ଯାଇଥିଲା ଚନ୍ଦ୍ରକୁ, ସେଇ ଇସ୍ରୋର ଫୁଲ୍ ଫର୍ମ ବି ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଭାବରେ ନାମ ଦିଆଯାଇଛି। ତ ସେତେବେଳେ କାହିଁକି ଇଣ୍ଡିଆ ୱାର୍ଡଟି ଏମାନଙ୍କୁ ଗାଳି ଲାଗୁନଥିଲା ଆଉ ସେମାନେ ସେଇ ଟାଇମରେ କାହିଁକି ଇଣ୍ଡିଆ ୱାର୍ଡକୁ ଏମାନେ ହେଟ୍ କରୁନଥିଲେ? ଡେଫିନେଟଲି ଯୋଉ ପର୍ଯ୍ୟନ୍ତ ଅପୋଜିସନ ପାର୍ଟି ମାନେ ଇଣ୍ଡିଆ ୱାର୍ଡକୁ ଆପଣାଇ ନଥିଲେ, ସେ ପର୍ଯ୍ୟନ୍ତ ଏମାନଙ୍କ ପାଇଁ ଇଣ୍ଡିଆ ୱାର୍ଡ ବହୁତ ଭଲ ଥିଲା। ଯେତେବେଳେ ଅପୋଜିସନ ପାର୍ଟି ମାନେ ଇଣ୍ଡିଆକୁ ତାଙ୍କର ଆଇକନ୍ ଭାବେ ପରିଚିତ କରିଦେଲେ, ସେହି ଟାଇମରେ ଇଣ୍ଡିଆକୁ ବହୁତ ଖରାପ ବୋଲି ବିଜେପି କହିବାକୁ ଲାଗିଲା। ହଁ ଗାଇସ୍, ଆପଣମାନେ ବୀରେନ୍ଦ୍ର ସେହ୍ୱାଗକୁ ବହୁତ ଭାବରେ ଜାଣିଛନ୍ତି। ସେ ବି ଦିନେ ଟ୍ୱିଟ୍ କରିଲେ କି "I am very very proud", କାହିଁକି ନା ସେ କହିବା ଅନୁଯାୟୀ କି ଆମ ଭାରତ ୱାର୍ଡ ରିଟର୍ନ ଆସିଯାଇଛି, ସେଥିପାଇଁ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଆଉ ମୁଁ ବହୁତ ଖୁସି ଅଛି ଆମର ଅନରେବଲ ପ୍ରାଇମ ମିନିଷ୍ଟର ଏବଂ ମୋର ପଲିଟିସିଆନ ମାନଙ୍କୁ। କିନ୍ତୁ ଭାଇମାନେ, ଟିକେ ରିସର୍ଚ୍ଚ କରିବାକୁ ଟ୍ରାଏ କରନ୍ତୁ ଆଉ ଟିକେ କିତାବ ପଢିବାକୁ ବା ବହି ପଢିବାକୁ ଟ୍ରାଏ କରନ୍ତୁ, କାହିଁକି ନା ଭାରତ ୱାର୍ଡଟି କୁଆଡେ ଯାଇନଥିଲା। ଅଲରେଡି ଆମ ଦେଶ ନାମ ଇଣ୍ଡିଆ ଆଣ୍ଡ ଭାରତ ଦୁଇଟି ଯାକ ଥିଲା ଆଉ ଅଛି ବା ରହିଛି। ଆଉ ଆମେ ବି ସବୁଦିନ ଆହ୍ୱାନ ବି ଦେଇଥାଉ ହିନ୍ଦୁସ୍ତାନ ଜିନ୍ଦାବାଦ, ଏଣ୍ଡ ଆମେ ଗାଇଥାଉ କି "सारे जहां से अच्छा हिंदुस्तान हमारा", ଏଣ୍ଡ ଆମେ ସମସ୍ତେ ଜୟ ଜୟକାର କରିଥାଉ କି ଭାରତ ମାତା କି ଜୟ, ଜୟ ହିନ୍ଦ, ଜୟ ଭାରତ and I love my India। ତ ଗାଇସ୍, ଆପଣମାନେ ସମସ୍ତେ ଟେନସନ ନିଅନ୍ତୁ ନାହିଁ। ମୁଁ ଯାହା କହିଲି ସେଟା ଡେଫିନେଟଲି ସତ ଆଉ 100% ପିଓର। ଏଥିରେ କିଛି ଭାରତ ଭର୍ସେସ୍ ଇଣ୍ଡିଆର କିଛି ବି ମତଲବ ନାହିଁ। ଏଥିରେ ବାସ୍ ଓନ୍ଲି ରାଜନୀତି, ଜନସାଧାରଣଙ୍କୁ ବୋକା ବନେଇବାର ଗୋଟିଏ ପ୍ରୟାସ। ଡେଫିନେଟଲି ଆମେ ଇଲେକ୍ସନ ଦେଇଥାଉ, ଭୋଟ ଦେଇଥାଉ, ଏହା ମାନେ ନାହିଁ ଯେ ଯାହା କହିବେ ଆମେ ତାକୁ ଆକ୍ସେପ୍ଟ କରିଯିବା। ଫାଇନାଲ ଆପଣ ସମସ୍ତେ କହିବାକୁ ଯେ ଆମର ଇଣ୍ଡିଆର ଦୁଇଟି ନାମ ଅଲରେଡି ଥିଲା ବା ଅଛି ବା ଆଗକୁ ବି ରହିବ, ଗୋଟେ ହଉଛି ଇଣ୍ଡିଆ, ଗୋଟେ ହଉଛି ଭାରତ। ହଁ ଗାଇସ୍, ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାର ମିଳିଥିବ, ବହୁତ କିଛି ନଲେଜ ଗେନ୍ ହେଇଥିବ। ତ ଡେଫିନେଟଲି ଆପଣମାନଙ୍କୁ ସମସ୍ତେ ରିକ୍ୱେଷ୍ଟ କରିବି କି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଲା, ତ ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ନୂଆ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଡେଫିନେଟଲି ସବସ୍କ୍ରାଇବ କରିଯାଆନ୍ତୁ। ଆପଣଙ୍କୁ ବହୁତ ବହୁତ ମୋର ବିନୀତ ଅନୁରୋଧ। ତ ଗାଇସ୍, ଚାଲନ୍ତୁ ଦେଖାବା ନେକ୍ସଟ ଭିଡ଼ିଓରେ। ଫଟାଫଟ ବହୁତ ଜଲ୍ଦି ଆସିବି ଆପଣଙ୍କ ସାମ୍ନାକୁ। ଏଠି ମଧ୍ୟ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ।